ବଲାଙ୍ଗିର ଚର୍ଚ୍ଚାଥି ରହି ଆସିଛେ। ଗୁଣ୍ଡାଗର୍ଦ୍ଦିଥି ଯେନ୍ତା, ନିଶା କାରବାରଥି ବି ହେନ୍ତା। ନକଲି ସାର୍ଟିଫିକେଟ୍ ମାମଲା ତ ଫୁଲ୍ ବୋବାଲ କରିଦେଲା। ପୁଲିସ ବିଭାଗ ଯେତେ ଅଟା ବରକସ୍ କଲେ ବି, ଯେତେ କଡ଼କଡ଼ା ଆକ୍ସନ୍ ନେଲେ ବି, ସବୁ ପ୍ରକାର କ୍ରିମିନାଲ ମାନଙ୍କର ହବ୍ ପାଲଟିଛେ ବଲାଙ୍ଗୀର ସହର। ଚୋରା ଦେଶୀ ବିଦେଶୀ ମଦ ବେପାରୀ ଆର୍ କୁଚିଆକର ମହାମେଲି ଯେନ୍ତା, କଫ୍ ସିରପ୍, ନିଶା ଟ୍ୟାବଲେଟ୍ ବେପାରୀ କୁଚିଆ ବି ଖଜବଜ ହେନ୍ତା। ଗଲାକାଲି ବଲାଙ୍ଗୀର ପେଲେସ୍ ଲାଇନ୍ର ଗଞ୍ଜେଇ ପେକିଂ ୟୁନିଟ୍କେ ଗୋଟେ ଭଡ଼ା ଘରୁ ଠାପ କରିଛେ ପୁଲିସ। 92ଟା କେଚକିଆ ପ୍ୟାକେଟ୍ ପୁଲିସ୍ ହାତେ ଲାଗିଛେ। ତିନି ଜଣ ଅଭିଯୁକ୍ତ ସଞ୍ଜୀବ ପଣ୍ଡା, ପ୍ରମୋଦ ନାଗ ଆର୍ ଅଭିଲାଷ ବେହେରାକେ ଇ ମାମଲାଥି ଗିରଫ କରାଯାଇଛେ। ମୁଖ୍ୟ ଅଭିଯୁକ୍ତ ଫେରାର ଥିବାର ପୁଲିସ ପକ୍ଷରୁ କୁହାଯାଇଛେ।
ସକାଳେ ଆମର ଟାଉନ୍ ଆଇସି ଯେଉଁ ଇନଚାର୍ଜ ରାଜେନ୍ଦ୍ର ବେହେରା ଅଛନ୍ତି, ସିଏ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଯେଉଁ ପ୍ୟାଲେସ୍ ଲାଇନ୍ ଅଛି, କୋଶଲ ଛକ ତା ରାଇଟ୍ ସାଇଡ଼୍ ଯେଉଁ ଗଳିଟା ଅଛି ପ୍ୟାଲେସ୍ ଫିଲ୍ଡ ସାଇଡ଼୍, ସେଇଠି ଗୋଟେ ଘରେ, ଭଡ଼ା ଘରେ ଗଞ୍ଜେଇ ବେପାର କିଛି ପିଲା ରହିଛନ୍ତି ଏବଂ ଗଞ୍ଜେଇ ବେପାର କରୁଛନ୍ତି ବୋଲି। ତ ସେଇ ଇନଫର୍ମେସନ୍ ପାଇଲା ପରେ ଆମେ ଯେଉଁ NDPS Act rule act ହିସାବରେ ଯେଉଁ ପ୍ରକାର ଅଛି, ହାୟର ଅଥରିଟିକୁ ଆମର SP Balangir ସାହେବଙ୍କୁ ଜଣାଇଲା ପରେ SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସେଇ ଜାଗା ଉପରେ ବର୍ତ୍ତମାନ ଚଢ଼ଉ କରିଥିଲୁ ଏବଂ ସେ ଚଢ଼ଉ ଆମର ଯେଉଁ ଏବଂ ଚଢ଼ଉ କରିକି ଏବଂ ଯେଉଁ ଜିନିଷ ଗୁଡ଼ାକ ଆମର ତଲାସି କରାହେଇଥିଲା, ସେଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏବଂ ଇଣ୍ଡିପେଣ୍ଡେଣ୍ଟ ଯେଉଁ ୱିଟନେସେସ୍ଙ୍କ ପ୍ରେଜେନ୍ସରେ ତାର ଆମେ କରିଥିଲୁ, ସର୍ଚ୍ଚ ଆଣ୍ଡ ସିଜର କରୁଥିଲୁ। ତ ସେଥିରେ ପାଖାପାଖି 92ଟା ପ୍ୟାକେଟ୍ ଆମେ ପାଇଛୁ। 92ଟା, 90-92 କେଜି ଗଞ୍ଜେଇ ହେବ ଏବଂ ତିନି ଜଣ ପିଲାଙ୍କୁ ଆମେ ଡିଟେନ୍ କରିଛୁ ଏବଂ ସେମାନେ ବି ମଧ୍ୟ ସେମାନେ ମାନୁନାହାନ୍ତି। କିନ୍ତୁ ଆଉ ଯିଏ ମେନ୍ କାର୍ପଟଦାର ଯିଏ ଅଛି, ଯେ ମାନେ ବିଜନେସ୍ର, ସିଏ ଫେରାର ଅଛି ବର୍ତ୍ତମାନ। ତ ଆମେ ନିଶ୍ଚିତ ଭାବରେ ତାକୁ ସେଇ ହିସାବରେ ଖୋଜିବୁ।
ଜବତ ଗଞ୍ଜେଇ ଅନୁମାନିକ 60 ଲାଖ ଟଙ୍କାର ହେବା ବୋଲି SDPO Tofan ବାଗ କହିଛନ୍। ଅଭିଯୁକ୍ତମାନେ ଫୁଲବାଣୀ, କୋରାପୁଟ ଆଡ଼ୁ ଗଞ୍ଜେଇ ଆନିକରି ଇନେ ପ୍ୟାକିଂ କରି ରାଜ୍ୟ ଭିତରେ ଆର୍ ରାଜ୍ୟ ବାହାରେ ଖୋବ୍ ଠାନକେ ସପ୍ଲାଏ ଦଉଥିଲେ। ଏନ୍ତା ସୁରାକ ପାଇଛେ ପୁଲିସ।
ଗଞ୍ଜେଇ ଗୁଡ଼ିକ ମେନଲି ଯାହା ଖବର ଥିଲା, ଏମାନେ କୋରାପୁଟରୁ ଏବଂ ଫୁଲବାଣୀ ସାଇଡ଼ରୁ ଗଞ୍ଜେଇ ଆଣୁଛନ୍ତି, ଏଇଠି ପ୍ୟାକିଂ କରୁଛନ୍ତି। ଯେହେତୁ ଗଞ୍ଜେଇ ଗୁଡ଼ିକ ତାର ପ୍ୟାକିଂ କରିବା ପାଇଁ ଯେଉଁ ସେଲୋ ଟେପ୍, ଯେଉଁ ଜରି, ତାର ଆମର ଇଲାଇଚି, ଲବଙ୍ଗ, ଓଜନ ମେସିନ୍, ଏଗୁଡ଼ାକ ବି ସବୁ ଅଛି। ସେଗୁଡ଼ାକ ସେମାନେ ପ୍ୟାକିଂ କରୁଥିଲେ ଏବଂ କେଜିକିଆ ପ୍ୟାକେଟ୍ କରୁଥିଲେ। ତ ସେଟା 92ଟା ପ୍ୟାକେଟ୍ ସିଜ୍ ହେଇଛି, ପାଖାପାଖି 7 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ ତିନି ଜଣ ଡିଟେନ୍ ଅଛନ୍ତି, ସଞ୍ଜୀବ ପଣ୍ଡା, ପ୍ରମୋଦ ନାଗ ଆଉ ଅଭିଳାଷ ବେହେରା। ଏମାନେ ଜଣେ ହେଉଛି ଜୟପୁରର, ଆଉ ଜଣେ ହେଉଛି ମୁରିବାହାଲର, ଆଉ ଜଣେ ହେଉଛି ଆମର ମହିମୁଣ୍ଡା ପାଖର। ତ ତିନି ଜଣଙ୍କୁ ଏବଂ ମେନ୍ ଯେଉଁ ଆଉ ଜଣେ ଅଛି, ଯିଏ ଅଛନ୍ତି ବଲାଙ୍ଗୀର ଟାଉନର, ତାକୁ ଆମେ ନିଶ୍ଚିତ ଭାବରେ ଧରିବୁ। ଏବଂ ଏଇ ଘରଟା ହେଉଛି ଏସ୍ ଶ୍ରୀନିବାସ ରାଓ ଜଣେ, ତାଙ୍କର ଘରଟା, ସେ ଆଜବେଷ୍ଟସ୍ କରିକି ଭଡ଼ା ଦେଉଛନ୍ତି ମାସିକ 3000 ହିସାବରେ। ତ ଏଇ ଜାଗାରେ ବିଜନେସ୍ କରୁଥିଲେ ସେମାନେ। ବର୍ତ୍ତମାନ ଏଇ ମାଲ ଗୁଡ଼ାକ ସେମାନେ କାଲକାଟା ଫାଲକାଟା ପଠାଉଥିଲେ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣୁଛୁ।
ଘର ମାଲିକ ଜାଣିଥିଲେ ନା ନାଇଁ ଗଞ୍ଜେଇ ଚାଲାଣ?
ନା, ଘର ମାଲିକଙ୍କ ତ ଏବେ ତ ଅଛି, ଘର ମାଲିକ ଜାଣିନାହାନ୍ତି ଭଲ ଯେତିକି ଜଣାପଡ଼ୁଛି। ତ ସେମାନେ ଲାଷ୍ଟ ଗୋଟେ ମାସ ହେଲା, ଲାଷ୍ଟ 13 ତାରିଖରୁ ସେମାନେ ଭଡ଼ାରେ ଅଛନ୍ତି। ତ ମୋଷ୍ଟ ତାଙ୍କୁ ଯେଉଁଟା ବି ଅଛି, ଆମେ ତାଙ୍କୁ କମ୍ପ୍ଲିଟ୍ ନିଶ୍ଚିତ ଭାବରେ ଭେରିଫାଏ କରିବୁ।
ସାର୍, ଏମାନେ କ'ଣ କହିକି ଭଡ଼ା ନେଇଥିଲେ ଘର ମାଲିକଠୁ ଆଉ କ'ଣ କରୁଥିଲେ?
ନା, ସେଟା ତ ଏବେ ଅଛନ୍ତି, ଘର ମାଲିକ ବି ପହଞ୍ଚିଛନ୍ତି, ଡକେଇଛୁ ଆମେ। ତ ପଚରା ଉଚରା ଚାଲିଛି, ନିଶ୍ଚିତ ଭାବରେ ଜଣାପଡ଼ିବ।
ଲୋକ କହୁଛନ୍, ସହର ସାରା ଖୁଚୁରା ଗଞ୍ଜେଇ ବେପାରୀ ଖଜବଜେଇ ଗଲେନ। ଅପରାଧ ଆର୍ ଚୋରା ମଦ ନିଶା କାରବାର ଲାଗି ବଲାଙ୍ଗୀର ସରଗ ପାଲଟିଛେ। ଆର୍ କେଭେ ପର୍ଛା ଉର୍ଛା ହେବା ସହର, ବଲାଙ୍ଗୀର ମାଟ ଟାକିଛେ।